ହାଏ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଯେତେବେଳେ ବି ଆପଣ ୟୁଟ୍ୟୁବରେ କୌଣସି ଭିଡ଼ିଓ ଅପଲୋଡ଼ କରିଦେଉଛନ୍ତି, ଭିଡ଼ିଓ ଅପଲୋଡ଼ କରିଦେଲା ପରେ ଆପଣ ସିମ୍ପଲି କ'ଣ କରୁଛନ୍ତି, ଆପଣଙ୍କର YT studio ଆପ୍ଲିକେସନକୁ ଓପନ୍ କରିଦେଉଛନ୍ତି। ଓପନ୍ କରିଦେଲା ପରେ ଆପଣ ନିଜର ଭ୍ୟୁଜ୍କୁ ଚେକ୍ କରୁଛନ୍ତି ରିଫ୍ରେଶ୍ କରିକି କି ମୋର ଭ୍ୟୁଜ୍ କେତେ ଆସିଲା। କିନ୍ତୁ କ'ଣ ହେଉଛି, ଆପଣଙ୍କର ବେଳେବେଳେ କୌଣସି ଭିଡ଼ିଓରେ ଭ୍ୟୁଜ୍ ଅଧିକ ଆସିଯାଉଛି ଆଉ କୌଣସି ଭିଡ଼ିଓରେ ଆପଣଙ୍କର ଭ୍ୟୁଜ୍ କମ୍ ଆସିଯାଉଛି। ଆଉ ଯେତେବେଳେ ବି ଆପଣ YT studio ଆପ୍ଲିକେସନକୁ ଓପନ୍ କରୁଛନ୍ତି, ତ ଆପଣଙ୍କୁ 3 ଘଣ୍ଟା ପରେ ଗୋଟେ ଏଇଭଳିଆ କିଛି ପେଜ୍ ଦେଖାଉଛି, ଯେଉଁଠିକି ଆପଣଙ୍କ ରିସେଣ୍ଟ ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ କରିଥିଲେ ତାର ପରଫର୍ମାନ୍ସ ଦେଖାଉଛି। ତ ଆପଣଙ୍କ ମଧ୍ୟରୁ ବହୁତ ଜଣ ଲୋକ ଜାଣିନଥିବେ କି ଏଇ ଜିନିଷଟା ଆପଣଙ୍କୁ କ'ଣ ପାଇଁ ୟୁଟ୍ୟୁବ୍ ଦେଖାଉଛି। ଯେତେବେଳେ ଆପଣଙ୍କର ଭିଡ଼ିଓରେ କୌଣସି ଭ୍ୟୁଜ୍ ଆସେନି, ତ ଆପଣ କ'ଣ କରନ୍ତି, ବଡ଼ ବଡ଼ ୟୁଟ୍ୟୁବରଙ୍କର ଯେଉଁ ଲାଇଭ୍ ଷ୍ଟ୍ରିମ୍ ଚାଲୁଛି ସେଠି ଆପଣ ଯାଇ କ'ଣ କୁହନ୍ତି, ଭାଇ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ଟିକେ ଚେକ୍ କରିଦିଅନ୍ତୁ, ମୋର ଭିଡ଼ିଓରେ ମୁଁ କିଛି ଭୁଲ କରୁଛି କି? ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ୟୁଟ୍ୟୁବ୍ ନିଜେ ଆପଣଙ୍କୁ କହିଦେଉଛି କି ଆପଣମାନେ ଭିଡ଼ିଓରେ କ'ଣ ଭୁଲ କରୁଛନ୍ତି, କେମିତି ଆପଣ ନିଜର ଭିଡ଼ିଓରେ ଯେଉଁ ଭ୍ୟୁଜ୍ ଅଛି ତାକୁ ବଢ଼େଇ ପାରିବେ, ତ ଆପଣମାନେ କୌଣସି ଲାଇଭ୍ ଷ୍ଟ୍ରିମ୍କୁ ଯାଇକି ଆପଣମାନେ ସେଠି ରିକ୍ୱେଷ୍ଟ କରିବା କ'ଣ ଦରକାର? ତ ସେଇ ଜିନିଷଟାକୁ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କି ୟୁଟ୍ୟୁବ୍ ଯେତେବେଳେ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିସାରୁଛନ୍ତି, ତାର 3 ଘଣ୍ଟା ପରେ ଏଇ ଯେଉଁ ଜିନିଷଟା ଦେଖାଉଛି ଆପଣଙ୍କୁ କ'ଣ ପାଇଁ ଦେଖାଉଛି, ୟାକୁ ଆପଣ ଯଦି ଭଲରେ ବୁଝିଯାଉଛନ୍ତି, ତାହେଲେ ଆପଣ ନିଜର ଭ୍ୟୁଜ୍କୁ ଇନକ୍ରିଜ୍ କରିପାରିବେ। ଯାହା ବି ୟୁଟ୍ୟୁବ୍ ଆପଣଙ୍କୁ ସଜେଷ୍ଟ କରୁଛି, ଆପଣ ଯଦି ସେଇ ହିସାବରେ ଆପଣଙ୍କର ଭିଡ଼ିଓରେ ଚେଞ୍ଜ କରୁଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ 100% ଆସିବ। ଆପଣମାନେ ଯେକୌଣସି ବଡ଼ କ୍ରିଏଟର ଲାଇଭ୍ ଷ୍ଟ୍ରିମ୍କୁ ଯାଇକି ସେମାନଙ୍କୁ ଯଦି କହୁଛନ୍ତି ଆପଣ ମୋ ଚ୍ୟାନେଲକୁ ଚେକ୍ କରିଦିଅନ୍ତୁ, ତା କୌଣସି ଆପଣଙ୍କର ଭିଡ଼ିଓରେ କିଛି ବି ଇଫେକ୍ଟ ପଡ଼ିବନି, ଆପଣମାନେ ଯେପର୍ଯ୍ୟନ୍ତ ନିଜ ଭିଡ଼ିଓକୁ ନିଜେ ନ ବୁଝିଛନ୍ତି। ତ ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ୟୁଟ୍ୟୁବ୍ ଯେତେବେଳେ ଆପଣଙ୍କର 3 ଘଣ୍ଟା ଭିଡ଼ିଓ ଅପଲୋଡ଼ କରିଦେଲା ପରେ ଏଇ ଯେଉଁ ଜିନିଷଟା ଆପଣଙ୍କୁ ଦେଖାଉଛି, ୟା ଥ୍ରୁରେ ଆପଣମାନେ କେମିତି ନିଜର ଚ୍ୟାନେଲରେ ଯେଉଁ ଭିଡ଼ିଓଜ ଅଛି ତାକୁ ବୁଷ୍ଟ କରିପାରିବେ, ତାକୁ ଭ୍ୟୁଜ୍ ବଢ଼େଇ ପାରିବେ। ତେଣୁ ଭିଡ଼ିଓଟାକୁ ନିହାତିରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ୍ ଏଇଭଳିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଡେଲି ଏ ଚ୍ୟାନେଲରେ ନେଇ ଆସୁଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଆପଣ ଗୋଟେ ଜିନିଷ ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରଥମ କଥା ର୍ୟାଙ୍କିଙ୍ଗ ବାଇ ଭ୍ୟୁଜ୍। ତା ମାନେ କ'ଣ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି 4 ଅଫ୍ 10। ତ ଏଠି ଦେଖିପାରୁଥିବେ ଆପଣ ଲେଖା ହେଇଛି 4 ଅଫ୍ 10। ଯଦି ଆ ଉପରେ ମୁଁ କ୍ଲିକ୍ କରୁଛି, ତ ଆପଣ ଦେଖିପାରୁଥିବେ ମୁଁ ଯେଉଁ ରିସେଣ୍ଟ ଭିଡ଼ିଓରେ ଅପଲୋଡ଼ କରିଥିଲି ସେଟା 4 ନମ୍ବରରେ ଚାଲୁଛି। ତା ମାନେ ଲାଷ୍ଟ 10ଟା ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିଥିଲି, ତାଙ୍କ ଭିତରେ ସବୁଠୁ ଭଲ ପରଫର୍ମ କରୁଥିବା ଭିଡ଼ିଓ ମୋର 1 ନମ୍ବରରେ ଅଛି। ଆଉ ଯେଉଁ ଭିଡ଼ିଓଟା ମୁଁ ଆଜି ବା କାଲି ଅପଲୋଡ଼ କରିଥିଲି, ମାନେ ରିସେଣ୍ଟ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଟା 4 ନମ୍ବରରେ ଅଛି। ତା ମାନେ ସେଇ ଭିଡ଼ିଓଟା ମୋର ପୂର୍ବ ଭିଡ଼ିଓ ଅପେକ୍ଷା ଟିକେ ଖରାପ ଚାଲିଛି। ତା ମାନେ ସେଇ ଭିଡ଼ିଓରେ ମୋର ଭ୍ୟୁଜ୍ କମ୍ ଆସୁଛି ଆଉ ଅଡ଼ିଏନ୍ସ ତାକୁ କମ୍ ପସନ୍ଦ କରୁଛନ୍ତି। ତ ଏଇଟା ହେଉଛି ଆପଣଙ୍କ ର୍ୟାଙ୍କିଙ୍ଗ ବାଇ ଭ୍ୟୁଜ୍ କ'ଣ, ଯେଉଁଟାକି ଲାଷ୍ଟ 10ଟା ଭିଡ଼ିଓ ଆପଣ ଅପଲୋଡ଼ କରିଥିଲେ ତାଙ୍କ ଭିତରୁ ଏଇ ଭିଡ଼ିଓଟା ଆପଣଙ୍କର କେତେ ନମ୍ବରରେ ର୍ୟାଙ୍କ କରୁଛି। ତାପରେ ଆପଣ ତଳକୁ ଆସି ଦେଖିପାରୁଥିବେ ଲେଖା ହେଇଛି ଭ୍ୟୁଜ୍, ଭ୍ୟୁଜ୍ ତଳେ ଲେଖା ହେଇଛି ଟିପିକାଲ ଭ୍ୟୁଜ୍। ମାନେ ଆପଣ ଦେଖିପାରୁଥିବେ ମୋର ଭ୍ୟୁଜ୍ ଏଇ ଭିଡ଼ିଓରେ ଆସିସାରିଛି 44 ଭ୍ୟୁ, କିନ୍ତୁ ଟିପିକାଲ ଆପଣ ଦେଖିପାରୁଥିବେ ଟିପିକାଲରେ ଲେଖା ହେଇଛି 20ରୁ 50। ତା ମାନେ ଏଠି ଯେଉଁ ଭ୍ୟୁଜ୍ ମୋର 44 ଆସିଛି ସେଟା ଠିକ୍ ଠାକ୍ ଭ୍ୟୁ ଅଛି। ଏଥିରେ ଭ୍ୟୁଜ୍ ଏବେ ବଢ଼ିବ କି ନ ବଢ଼ିବ ତାର କୌଣସି ମାନେ ନାହିଁ। କ'ଣ ପାଇଁ? ଏଠି 44ର ରାଇଟ୍ ସାଇଡ଼୍ ଆପଣ ଦେଖିପାରୁଥିବେ ଠିକ୍ ଉପରେ ଗୋଟେ ଗୋଲ୍ ଦିଆହେଇଛି। ତା ମାନେ ଏଠି ଆପଣଙ୍କର ଭ୍ୟୁଜ୍ ନା ବଢ଼ିବ ନା କମିବ, ସେଇ ଜିନିଷଟା ଆମର କ୍ଲିକ୍ ଥ୍ରୁ ରେଟ୍ ଉପରେ ନିର୍ଭର କରିବ। କ୍ଲିକ୍ ଥ୍ରୁ ରେଟ୍ଟା କ'ଣ, ଆପଣ ତଳକୁ ଦେଖନ୍ତୁ ଲେଖା ହେଇଛି ଇମ୍ପ୍ରେସନ୍ସ କ୍ଲିକ୍ ଥ୍ରୁ ରେଟ୍। ଏଠି ଆପଣ ଯଦି କ୍ଲିକ୍ କରିବେ, ଏଠି ଦେଖିପାରୁଥିବେ ଲେଖା ହେଇଛି "Great news, people on YouTube are choosing to watch this video more often than usual." ତା ମାନେ ମୋର ଯେଉଁ ଥମ୍ବନେଲ୍ ମୁଁ କ୍ରିଏଟ୍ କରିଛି, ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ ଆପଣଙ୍କର ଥମ୍ବନେଲ୍ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କର ଥମ୍ବନେଲ୍କୁ 10 ଜଣ ଲୋକ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ କ୍ଲିକ୍ ଥ୍ରୁ ରେଟ୍ଟା ସେଇଟା 10% ହେଇଥାଏ। ତାମାନେ 100 ଜଣ ଲୋକଙ୍କ ପାଖକୁ ଯଦି ୟୁଟ୍ୟୁବ୍ ଆପଣଙ୍କର ଭିଡ଼ିଓକୁ ପଠାଉଛି, ତାହେଲେ ଆପଣଙ୍କର ସେଇଥିରେ ଯଦି 10 ଜଣ କ୍ଲିକ୍ କରୁଛନ୍ତି, ସେଇଟା ହେଉଛି 10%। ତାମାନେ 100 ଜଣ ଲୋକଙ୍କ ପାଖକୁ ଯଦି ୟୁଟ୍ୟୁବ୍ ମୋର ଭିଡ଼ିଓକୁ ପଠାଇଛି, ତାଙ୍କ ଭିତରୁ 12 ଜଣ ମୋ ଭିଡ଼ିଓକୁ କ୍ଲିକ୍ କରୁଛନ୍ତି, ଯେଉଁଟାକି ଗୋଟେ ଭଲ ପରସେଣ୍ଟେଜ୍। ଯଦି ଆପଣଙ୍କର କ୍ଲିକ୍ ଥ୍ରୁ ରେଟ୍ଟା 7%ରୁ ଅଧିକ ରହୁଛି, ତାହେଲେ ଆପଣଙ୍କର ସେ ଭିଡ଼ିଓ ଭାଇରାଲ୍ ହେବାର ସମ୍ଭାବନା ଅଛି। କିନ୍ତୁ ଏଇ ଜିନିଷଟା ଆପଣ ଦେଖିପାରୁଥିବେ, ଯେହେତୁ ମୋର ଭ୍ୟୁଜ୍ଟା ଟିପିକାଲି ଏଇ ଟାଇମ୍ ଭିତରେ 20ରୁ 50 ଆସିଯିବା କଥା, ଯେହେତୁ 44 ଆସିଛି, କ'ଣ ହେଇଛି, ୟୁଟ୍ୟୁବ୍ ୟାର ଇମ୍ପ୍ରେସନ୍ ଏପର୍ଯ୍ୟନ୍ତ ପଠେଇନି। ତାପରେ ଆପଣ ତଳକୁ ଆସି ଦେଖିପାରୁଥିବେ ଲେଖା ଅଛି average view duration. Average view ଡ୍ୟୁରେସନ୍ରେ ଆପଣ ଦେଖିପାରୁଥିବେ ଲେଖା ହେଇଛି ମୋର 2 ମିନିଟ୍ 27 ସେକେଣ୍ଡ ଅଛି। ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ମାନେ କ'ଣ ହେଇଥାଏ? ମୋର ଭିଡ଼ିଓରେ ଆପଣ ଦେଖିପାରୁଥିବେ ମୋର ଭିଡ଼ିଓର ଯେଉଁ ଲେନ୍ଥ ଅଛି ସେଇଟା ଅଛି 7 ମିନିଟ୍ 26 ସେକେଣ୍ଡ। ତାଙ୍କ ଭିତରୁ ମୋର ଭ୍ୟୁଅର୍ସ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ ପାଖାପାଖି 2 ମିନିଟ୍ 36 ସେକେଣ୍ଡ ଦେଖୁଛନ୍ତି। ଆଉ ଟିପିକାଲରେ ଆପଣ ଦେଖିପାରୁଥିବେ ଲେଖା ହେଇଛି କି ମୋର ଯେଉଁ ଭିଡ଼ିଓରେ ଯେଉଁ ବି ଭ୍ୟୁଜ୍ ଆସେ, ଯେତେବେଳେ ବି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ତାର ଡ୍ୟୁରେସନ୍ ପାଖାପାଖି 1 ମିନିଟ୍ 46 ସେକେଣ୍ଡରୁ 2 ମିନିଟ୍ 17 ସେକେଣ୍ଡ ରହେ। କିନ୍ତୁ ଏଇ ଭିଡ଼ିଓରେ ମୋର ଭ୍ୟୁଅର୍ସ ମାନେ 2 ମିନିଟ୍ 36 ସେକେଣ୍ଡରୁ ଅଧିକ ଭିଡ଼ିଓ ଦେଖୁଛନ୍ତି। ତାମାନେ ଏଇ ଭିଡ଼ିଓର ଯେଉଁ ଆଭରେଜ୍ ଡ୍ୟୁରେସନ୍ ଅଛି ସେଟା ବି ଭଲ ଅଛି। ତାମାନେ ଭିଡ଼ିଓକୁ ମୋର ବହୁତ ସମୟ ଲୋକ ଦେଖୁଛନ୍ତି। ତାମାନେ ମୋର ଭିଡ଼ିଓରେ ସେମିତି କିଛି ଜିନିଷ ଭଲ ଅଛି, ଯେଉଁଥିପାଇଁ କି ଭିଡ଼ିଓ ମୋର ଲୋକ ପସନ୍ଦ କରୁଛନ୍ତି। ତ ଯଦି ଆପଣଙ୍କର ଏଇଠି ଯେଉଁ ଆରୋଟା ଅଛି ଠିକ୍ରେ ଥିବ, ତା ମାନେ କ'ଣ, ଆପଣଙ୍କର ପୂର୍ବରୁ ଯେଉଁ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ଆସୁଥିଲା ସେତିକି ହିଁ ଆସୁଛି, ତାଠୁ ଅଧିକ ଆପଣଙ୍କର ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ବଢ଼ୁନି।
ତେଣୁ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କ ଭିଡ଼ିଓକୁ ଆଉ ଟିକେ ଭଲ କରିବାର ଅଛି, ଯାହାଦ୍ୱାରା କି କ'ଣ ହେବ, ୟୁଟ୍ୟୁବରେ ଯେଉଁ ଲୋକମାନେ ଆପଣଙ୍କର ଭିଡ଼ିଓକୁ ଦେଖୁଛନ୍ତି, ସେ ଆପଣଙ୍କ ଭିଡ଼ିଓକୁ ଆଉ ଟିକେ ଅଧିକ ସମୟ ଦେଖିବେ। ତ ଏଇ ଯେଉଁ ତିନିଟାଙ୍କ ଜିନିଷ ଦେଇଛି, ଏଇ ତିନିଟାଙ୍କ ଜିନିଷରୁ ଆପଣମାନେ କ'ଣ ବୁଝିବେ? ତ ଏଇ ତିନିଟାଙ୍କ ଜିନିଷରୁ ଆପଣ ପ୍ରଥମେ ବୁଝିବେ, ଯଦି ଆପଣଙ୍କ ରାଙ୍କିଙ୍ଗ ବାଇ ଭ୍ୟୁଜ୍ଟା ସବୁବେଳେ କମ୍ ରହୁଛି, ମାନେ 4 5 ଆଡ଼େ ରହୁଛି, ତାମାନେ ଆପଣଙ୍କୁ କ'ଣ କରିବାର ଅଛି? ଏଇ ଟପିକ୍ରେ ଆପଣଙ୍କ ଭିଡ଼ିଓ ଟିକେ କମ୍ ବନେଇବାର ଅଛି। ଆପଣମାନେ ଦେଖିବାର ଅଛି କେଉଁ ଟପିକ୍ରେ ଆମର ଭିଡ଼ିଓରେ ର୍ୟାଙ୍କ ଭଲ କରୁଛି। ଯଦି 1 2ରେ ଆପଣମାନେ କୌଣସି ଟପିକ୍ ଆପଣଙ୍କର ର୍ୟାଙ୍କ କରୁଛି, ତ ଆପଣ ଚେଷ୍ଟା କରିବେ ସେଇ ରିଲେଟେଡ଼୍ ଆପଣଙ୍କର ଭିଡ଼ିଓ ବନେଇବା ପାଇଁ। ତାପରେ ଭ୍ୟୁଜ୍ ଆପଣ ଦେଖିବେ, ଆପଣଙ୍କର ଭ୍ୟୁଜ୍ ତ ଯେତିକି ଆସିବ ଏଠି ଦେଖେଇଦେବ। ତ ଯଦି ଆପଣଙ୍କ ରାଙ୍କିଙ୍ଗ ବାଇ ଭ୍ୟୁଜ୍ ଅଧିକ ଆସିଲା, ତ ଆପଣଙ୍କର ଭ୍ୟୁ ବି ଅଧିକ ଆସିଥିବ। ତାପରେ ଯେଉଁ ତଳେ ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ ଅଛି, ଯଦି ଆପଣ ତାକୁ ଦେଖୁଛନ୍ତି, ଯଦି ଆପଣଙ୍କର ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ଟା 10%ରୁ ଅଧିକ ରହୁଛି, ଆପଣ ଥମ୍ବନେଲ୍କୁ ଚେଞ୍ଜ କରିବା ଦରକାର ନାହିଁ, ଆପଣଙ୍କ ଥମ୍ବନେଲ୍ ଟପ୍ କ୍ଲାସ୍ ଅଛି। କିନ୍ତୁ ଆପଣଙ୍କର ଯେଉଁ ଆରୋ ଅଛି, ସେଇଟା ରାଇଟ୍ ସାଇଡ଼୍ରେ ଅଫ୍ ଥିବା ଦରକାର। ଯଦି ଆପଣଙ୍କର ଅଫ୍ ନାହିଁ, ଡାଉନ୍ ଅଛି, ତ ଆପଣ ତୁରନ୍ତ କ'ଣ କରିବେ? ଆପଣଙ୍କ ଥମ୍ବନେଲ୍କୁ ଚେଞ୍ଜ କରିଦେବେ। ଏଇ ଜିନିଷଟା ୟୁଟ୍ୟୁବ୍ ନିଜେ ହିଁ କହେ। ତାପରେ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ରେ ଆପଣ ଦେଖୁଥିବେ ମୋର ଆରୋ ଅଫ୍ ଅଛି। ଯଦି ମୋର ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ରେ ଆରୋଟା ଠିକ୍ ଥିବ, ତା ମାନେ ଠିକ୍ଠାକ୍ ଆମର ଭ୍ୟୁଜ୍ ଆସିଯାଉଛି, ଆମର ଠିକ୍ଠାକ୍ ଡ୍ୟୁରେସନ୍ ଆସିଯାଉଛି, ଲୋକ ଠିକ୍ଠାକ୍ ଦେଖୁଛନ୍ତି। ଆଉ ଯଦି ଡାଉନ୍ ଅଛି, ତ ଆପଣ କ'ଣ କରିବେ? ଆପଣଙ୍କ ଭିଡ଼ିଓରେ ଟିକେ ଏକ୍ସଟ୍ରା ଜିନିଷ କିଛି ଆଡ଼୍ କରିବେ କିମ୍ବା ତାର ଯେଉଁ ପ୍ରେଜେଣ୍ଟେସନ୍ ଅଛି ତାକୁ ଟିକେ ଭଲ କରିବେ, ଯାହାଦ୍ୱାରା କି କ'ଣ କରିବେ, ଲୋକମାନେ ଆପଣଙ୍କ ଭିଡ଼ିଓକୁ ଆଉ ଟିକେ ଅଧିକ ସମୟ ଦେଖିବେ। ତ ଏଇଭଳିଆ ଯଦି ଆପଣ କ'ଣ କରୁଛନ୍ତି, ଆପଣଙ୍କର ଏଇ ଜିନିଷଟାକୁ ବୁଝି ଯାଉଛନ୍ତି ଭଲ ଭାବରେ, ଯେଉଁଟା ବି ଆପଣଙ୍କର ଖରାପ ପରଫର୍ମାନ୍ସ ଦେଖାଉଛି, ଆପଣମାନେ ସେଇ ହିସାବରେ ଆପଣଙ୍କର ଭିଡ଼ିଓରେ କିଛି ଚେଞ୍ଜ କରିବେ, ଯାହାଦ୍ୱାରା କି କ'ଣ ହେବ, ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ବି ଅଧିକା ଆସିବ। ତ ଆଶା କରୁଛି ନିହାତିରେ ଭିଡ଼ିଓଟା ଭଲ ଲାଗିଥିବ, ଆପଣମାନେ ବୁଝିପାରିଥିବେ ଏଇ ଜିନିଷଟା ୟୁଟ୍ୟୁବ୍ କ'ଣ ପାଇଁ ଦେଖାଏ। ଆପଣଙ୍କୁ କାହା ପାଖକୁ ଯିବାକୁ ପଡ଼ିବନି, କାହାକୁ ବି ରିକ୍ୱେଷ୍ଟ କରିବାକୁ ପଡ଼ିବନି କି ଭାଇ, ମୋ ଚ୍ୟାନେଲକୁ ଟିକେ ଚେକ୍ କରିଦିଅନ୍ତୁ, ମୋ ଭିଡ଼ିଓରେ କ'ଣ ଭୁଲ ଅଛି ଟିକେ ଚେକ୍ କରିଦିଅନ୍ତୁ। ଆପଣ ନିଜେ ହିଁ ଆପଣଙ୍କ ନିଜର ଭିଡ଼ିଓକୁ ଚେକ୍ କରିପାରିବେ କି ଆପଣଙ୍କ ଭିଡ଼ିଓରେ ଆପଣମାନେ କ'ଣ ଭୁଲ କରୁଛନ୍ତି। ତ ଆଶା କରୁଛି ନିହାତିରେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତିରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।